ଜଣେ ପୁରୁଷ ବା ଜଣେ ନବଯୁବକ ରାତିରେ ଶୋଇଥିବା ସମୟରେ ସ୍ୱପ୍ନରେ କୌଣସି ଜଣାଶୁଣା ଝିଅ ବା ମହିଳା ସାଥିରେ ଶାରୀରିକ ସମ୍ପର୍କ ସ୍ଥାପନ କଲାବେଳେ ଯଦି ସେହି ସମୟରେ ଧାତୁ ସ୍ୱପ୍ନରେ ବାହାରି ଆସେ, ତାକୁ ସ୍ୱପ୍ନଦୋଷ ବା ନାଇଟ୍ ଫଲ୍ ବା ୱେଟ୍ ଡ୍ରିମ୍ ବୋଲି କୁହନ୍ତି। ଏହା ପୁରା ସତସତିକା ପରି ଅନୁଭବ ହୋଇଥାଏ। ଏହି ସ୍ୱପ୍ନଦୋଷ ହେବା ସମୟରେ ବା ଧାତୁ ବାହାରିବା ସମୟରେ ଆମକୁ ଜଣା ପଡ଼ିଥାଏ, ହେଲେ ଏହାକୁ ଆମେ ଅଟକେଇ ପାରନ୍ତି ନାହିଁ। କାହିଁକି ଜାଣିଛ? କାରଣ ଏହାକୁ ଅଟକେଇବାର କଳା ଆମକୁ ଜଣା ନଥାଏ। ହେଲେ ମୁଁ ଆଜି ଆପଣଙ୍କୁ କହିବି, ସ୍ୱପ୍ନରେ ଧାତୁ ବାହାରିବା ସମୟରେ ଏହାକୁ କେମିତି ସହଜରେ ଅଟକେଇ ହବ। ହେଲେ ତା ଆଗରୁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ସମସ୍ୟା ହେଉଛି ମୋ ସମସ୍ୟା, କାରଣ ମୋ ଚ୍ୟାନେଲରେ ଆପଣ ଜଣେ ସଦସ୍ୟ, ଏଣୁ ଆପଣ ମୋ ପରିବାର। ପରିବାରର ସମସ୍ୟା ହେଉଛି ମୋ ସମସ୍ୟା। କଥା ଦେଉଛି, ଆପଣଙ୍କ ରୋଗକୁ ଭଲ କରି ରହିବି। ବାସ୍, ଆପଣ ଗୋଟେ କାମ କରିବେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଜଣେ ସଦସ୍ୟ ପାଲଟି ଯାଆନ୍ତୁ। କଥା ମୁଁ ଦେଉଛି, ମୁଁ ଆପଣଙ୍କ ସାଥିରେ ଶେଷ ପର୍ଯ୍ୟନ୍ତ ରହିବି। ଆସ ଯିବା ଏବେ ଟପିକ ଉପରକୁ। କ'ଣ କହୁଥିଲି? ସ୍ୱପ୍ନଦୋଷକୁ କେମିତି ଅଟକେଇ ହେବ। ଏକଥା କହିବା ଆଗରୁ ଆସନ୍ତୁ ଜାଣିବା ଏ ସ୍ୱପ୍ନଦୋଷ ହୁଏ କାହିଁକି। ଆଜିର ଯୁବକମାନଙ୍କର ସ୍ୱପ୍ନଦୋଷ ହେବାର ମୁଖ୍ୟ କାରଣ ହେଲା ସେମାନଙ୍କର ପ୍ରେମପୂର୍ଣ୍ଣ ସମ୍ପର୍କ ଆଉ ଅଭଦ୍ର ଫିଲ୍ମ, ଅଶ୍ଳୀଳ ଫଟୋ ଦେଖିବା, ଅଭଦ୍ର କାହାଣୀ ସବୁ ପଢ଼ିବା ଆଉ ନିଜର ସାଙ୍ଗସାଥିମାନଙ୍କ ସାଥିରେ ଅଶ୍ଳୀଳ ଆଲୋଚନା କରିବା, ଗୁଗୁଲକୁ ଯାଇ ଖରାପ ଭିଡ଼ିଓ ଖୋଜିବା। ଏହିସବୁ କାରଣରୁ ଆପଣ ଉତ୍ତେଜିତ ହୋଇଯାଆନ୍ତି। ତା ସାଥେ ସାଥେ ଆପଣଙ୍କ ଯୌନାଙ୍ଗ ବି ଉତ୍ତେଜିତ ହୋଇଯାଇଥାଏ। ଏହିସବୁ କଥା ଆପଣଙ୍କ ମନ ଭିତରେ ସେମିତି ଘୁରି ବୁଲୁଥାଏ। ଯେତେବେଳେ ଆପଣ ବିଛଣାକୁ ଶୋଇବାକୁ ଯାଆନ୍ତି, ସେତେବେଳେ ଆପଣଙ୍କ ଅବଚେତନ ମନ ଆକ୍ଟିଭ ହୋଇଯାଇଥାଏ। ଯାହା ବାସ୍ତବରେ କରିବାକୁ ଚାହୁଁଥିଲେ ତାହା କରିପାରିନଥାନ୍ତି, ହେଲେ ଆପଣ ସ୍ୱପ୍ନରେ ସେଇଆ କରିବାର ସୁଯୋଗ ପାଆନ୍ତି। ଫଳରେ ଆପଣଙ୍କ ଧାତୁ ସ୍ଖଳିତ ହୋଇଥାଏ, ଯାହାକୁ ଆମେ ସ୍ୱପ୍ନଦୋଷ ବୋଲି କୁହନ୍ତି। ଆସ ଜାଣିବା ସ୍ୱପ୍ନଦୋଷ ହେବାର ଦ୍ୱିତୀୟ କାରଣ। ଆମ ଶରୀରର ଅଣ୍ଡକୋଷ ବୀଜ ନିର୍ମାଣ ନିରନ୍ତର କରିଚାଲିଥାଏ। ଯଦି ଏହାକୁ ଆମେ ସମ୍ଭୋଗ କିମ୍ବା ହସ୍ତମୈଥୁନ ଦ୍ୱାରା ବାହାର ନ କରିପାରନ୍ତି, ଯେତେବେଳେ ଶରୀରରେ ଏହାର ପରିମାଣ ଅଧିକ ହୋଇଯାଏ, ଆମ ଶରୀର ଏହାକୁ ଆପେ ଆପେ ସ୍ଖଳିତ କରିଦେଇଥାଏ। ଏହାକୁ ମଧ୍ୟ ସ୍ୱପ୍ନଦୋଷ କୁହାଯାଏ। ହଁ, ଏହା କେବଳ ମାସକୁ 3-4 ଥର ହେଲେ ଠିକ୍ ବା ନର୍ମାଲ ବୋଲି କୁହାଯାଏ। ଆସ ଜାଣିବା ସ୍ୱପ୍ନଦୋଷ ହେବାର ତୃତୀୟ କାରଣ। ଯେତେବେଳେ ଆପଣ ଆପଣଙ୍କ ପ୍ରେମିକା ସାଥିରେ ପ୍ରେମପୂର୍ଣ୍ଣ ଆଉ ରୋମାଣ୍ଟିକତା ବହୁତ ସମୟ ଧରି ହେଇ ଚାଲନ୍ତି, ସେତେବେଳେ ଆପଣଙ୍କ ମନରେ ସମ୍ଭୋଗ କରିବାର ପ୍ରବଳ ଇଚ୍ଛା ଜାଗ୍ରତ ହୋଇଥାଏ। ହେଲେ ଆପଣ ଶାରୀରିକ ସମ୍ପର୍କରେ କୌଣସି କାରଣବଶତଃ ଲିପ୍ତ ହୋଇପାରନ୍ତି ନାହିଁ। ସେତେବେଳେ ଆପଣଙ୍କ ମନ ଭିତରେ ସେଇ ଭାବନା ଚାଲୁ ରହିଥାଏ। ଯେତେବେଳେ ଆପଣ ରାତିରେ ବିଛଣାକୁ ଶୋଇବାକୁ ଯାଆନ୍ତି, ସେତେବେଳେ ଆପଣଙ୍କ ଅବଚେତନ ମନ ପୁଣି ଥରେ ଆକ୍ଟିଭ ହୋଇଯାଇଥାଏ, ଯାହାଫଳରେ ଆପଣ କୌଣସି ଝିଅ ବା ମହିଳା ସାଥିରେ ସମ୍ପର୍କ ସ୍ଥାପନ କରୁଥିବାର ସ୍ୱପ୍ନ ଦେଖି ଚାଲନ୍ତି। ଫଳରେ ଧାତୁ ସ୍ଖଳିତ ହୋଇଥାଏ। ଏହାକୁ ମଧ୍ୟ ସ୍ୱପ୍ନଦୋଷ ବୋଲି କୁହାଯାଏ। ଆସ ଜାଣିବା ସ୍ୱପ୍ନଦୋଷର ଚତୁର୍ଥ କାରଣ। ସ୍ୱପ୍ନଦୋଷର ଆଉ ଗୋଟେ ମୁଖ୍ୟ କାରଣ ହେଲା ଅତ୍ୟଧିକ ହସ୍ତମୈଥୁନ। ଯେତେବେଳେ ଆପଣ ଅତ୍ୟଧିକ ହସ୍ତମୈଥୁନ କରନ୍ତି, ସେତେବେଳେ ଆପଣଙ୍କ ଯୌନାଙ୍ଗକୁ ପର୍ଯ୍ୟାପ୍ତ ପରିମାଣରେ ଆରାମ ମିଳିପାରିନଥାଏ, ଯାହାଫଳରେ ଯୌନାଙ୍ଗର ନସ୍ ବା ଶିର, ଯିଏକି ପ୍ରଜନନ ପ୍ରଣାଳୀ ସହ ମସ୍ତିଷ୍କ ସାଥିରେ ଯୋଡ଼ିବାର କାମ କରିଥାଏ, ସେଇ ନସ୍ ବା ଶିର କମଜୋର ହୋଇଯାଇଥାଏ। ଫଳରେ ସେ ନିଜର ନିୟନ୍ତ୍ରଣ କ୍ଷମତା ହରାଇ ଦେଇଥାଏ, ଯାହାଫଳରେ ଅନିଚ୍ଛା ସତ୍ତ୍ୱେ ଧାତୁ ସ୍ଖଳିତ ହୋଇଥାଏ। ତାକୁ ମଧ୍ୟ ଆମେ ସ୍ୱପ୍ନଦୋଷ ବୋଲି କୁହନ୍ତି। ଆସ ଜାଣିବା ସ୍ୱପ୍ନଦୋଷର ପଞ୍ଚମ କାରଣ। ଆମର ଜୀବନଶୈଳୀ ବି ଏଥିପାଇଁ ବହୁ ମାତ୍ରାରେ ଦାୟୀ, ଯେଉଁଥିପାଇଁ ସ୍ୱପ୍ନଦୋଷ ହୋଇଥାଏ। ଯେମିତିକି ରାତିରେ ଅଧିକ ଉଷୁମ କ୍ଷୀର ପିଇବା, ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ବିଛଣାକୁ ଶୋଇବାକୁ ଯିବା, ନରମ ବିଛଣା, ଟାଇଟ୍ ପ୍ୟାଣ୍ଟ ବା ଚଡ଼ି ପିନ୍ଧି ଶୋଇବା, ଶୋଇବା ପୂର୍ବରୁ ପରିସ୍ରା ନ କରି ଶୋଇବା, ପରିସ୍ରା ଲାଗିଲେ ପରିସ୍ରା ନ କରିବାକୁ ଉଠିବା, ଅତ୍ୟଧିକ ସିଗାରେଟ ଆଉ ମଦ ପାନ କରିବା, ଏହି ସମସ୍ତ କାରଣ ବି ଆମ ସ୍ୱପ୍ନଦୋଷ ପାଇଁ ଦାୟୀ। ଯଦି ଆପଣ ଏହି ସବୁ କାରଣ ପ୍ରତି ଧ୍ୟାନ ଦେବେ, ନିଶ୍ଚିତ ରୂପେ ସ୍ୱପ୍ନଦୋଷକୁ ଅତି ସହଜରେ ରୋକାଯାଇପାରିବ। ହଁ, ରାତିରେ ଶୋଇଥିବା ସମୟରେ ଯଦି ସ୍ୱପ୍ନଦୋଷ ହେଲା ବା ଧାତୁ ବାହାରିଲା, ତେବେ ଠିକ୍ ସେହି ସମୟରେ ନିଶ୍ୱାସ ବନ୍ଦ କରି ତଳିପେଟକୁ ଫମ୍ପେଇ ଦେଇ କିଛି ସମୟ ରହିଲେ ସ୍ୱପ୍ନରେ ବାହାରୁଥିବା ଧାତୁକୁ ସହଜରେ ଅଟକି ହୋଇଯାଇଥାଏ। ଏହି ଟ୍ରିକ୍ସ 100% କାମ କରିବ, ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ସ୍ୱପ୍ନଦୋଷ ବିଷୟରେ ସଠିକ୍ ଆଉ ମୂଲ୍ୟବାନ ତଥ୍ୟ ପ୍ରଦାନ କରିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।